ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିଓ ନୂଆ ବର୍ଷ ପାଇଁ କିଛି ନୂଆ ଅଫର୍ ନେଇକି ଆସିଛି, କିଛିଟା ପ୍ଲାନ୍ରେ କିଛି ଚେଞ୍ଜେସ୍ କରେଇଛି ଆଉ ସେଇ ଚେଞ୍ଜେସ୍ ଅନୁଯାୟୀ ଆପଣଙ୍କୁ କିଛି ଫାଇଦା ମିଳିପାରେ ୟା ନ ମିଳିପାରେ, ତା ବିଷୟରେ ଆମେ କଥା ହେବୁ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ jio.com ୱେବସାଇଟ୍ରେ ଅଛି ଆଉ ମୁଁ ମୋବାଇଲ ସେକ୍ସନକୁ ଚାଲି ଯାଉଛି। ମୋବାଇଲ ସେକ୍ସନରେ ଗଲା ପରେ ଆମେ ପ୍ରିପେଡ୍ ପ୍ଲାନ୍ ବିଷୟରେ କଥା ହେବୁ, ଯେଉଁ ନୂଆ ପ୍ଲାନ୍ କ'ଣ ଆସିଛି ନୂଆ ବର୍ଷ ପାଇଁ ତା ବିଷୟରେ ଆମେ ଦେଖିବୁ। ତ ଆପଣ ଦେଖିପାରୁଥିବେ କିଛି ପ୍ଲାନ୍ର ଲିଷ୍ଟ ଅଲରେଡ଼ି ଅଛି। ମୁଁ ଭ୍ୟୁ ଅଲ୍ ପ୍ଲାନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖିବା, ଆପଣମାନେ ଦେଖିପାରୁଥିବେ କି ମୋ ସାମ୍ନାରେ ବର୍ତ୍ତମାନ ତିନିଟି ପ୍ଲାନ୍ ଅଛି। 2999ର ଯେଉଁ ପ୍ଲାନ୍ ଅଛି, ଏ ବିଷୟରେ ଆମେ ଅଲରେଡ଼ି କଥା ହେଇସାରିଛୁ, ତ ଆ ବିଷୟରେ ମୁଁ ଆଉ ଅଧିକା କଥା ହେବା ପାଇଁ ଚାହୁଁନି, ଆପଣ ପୁରୁଣା ଭିଡ଼ିଓ ଦେଖିପାରିବେ। ଆମ ପାଖରେ ନୂଆ ବର୍ଷ ପାଇଁ ଆଉ ଗୋଟେ ପ୍ଲାନ୍ ରହିଛି, 2023 ଟଙ୍କାର ଗୋଟେ ପ୍ଲାନ୍ ଅଛି। ନ୍ୟୁ ଇୟର୍ 2023 ସ୍ପେଶିଆଲ୍ ପାଇଁ 2023ର ଜିଓ ଗୋଟେ ପ୍ଲାନ୍ ନେଇ ଆସିଛି। ଆଉ ଏଇ ପ୍ଲାନ୍ଟା ଏବେ ନୁହଁ, ନୂଆ ବର୍ଷ ପାଖରୁ ଅଲରେଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି। କିନ୍ତୁ ମୁଁ ଯେହେତୁ ଏ ପ୍ଲାନ୍ ବିଷୟରେ ଭିଡ଼ିଓ ବନେଇ ନଥିଲି, ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସବୁ ଡିଟେଲ୍ ସେୟାର କରିଦେବି ବୋଲି। ତ ଇଏ 2023 ପ୍ଲାନ୍ ଏକ୍ଜାକ୍ଟଲି ଆପଣଙ୍କୁ ଫାଇଦା ଦେବ କି ନ ଦେବ, ତା ବିଷୟରେ ଆମେ କଥା ହେବୁ। ତ ଫ୍ରେଣ୍ଡସ୍, ଇଏ ଯେଉଁ 2023ର ଜିଓ ତରଫରୁ ଯେଉଁ ପ୍ଲାନ୍ ଅଛି, ଏ ପ୍ଲାନ୍ରେ ଆମକୁ ପ୍ରଥମେ କ'ଣ କ'ଣ ବେନିଫିଟ୍ ମିଳୁଛି ଆମେ ତା ବିଷୟରେ ଦେଖିନେବୁ। ତ ପ୍ରଥମେ ବେନିଫିଟ୍ ଆମକୁ ଯାହା ଏ ପ୍ଲାନ୍ ହିସାବରେ ମିଳୁଛି, ପ୍ଲାନ୍ର ଭ୍ୟାଲିଡିଟି ଆମକୁ ରହୁଛି 252 ଡେ ପାଇଁ। ଆଉ ଆପଣଙ୍କର ଡେଟା ଏଥିରେ ଟୋଟାଲ୍ ମିଳୁଛି 630 ଜିବିର। ଆଉ 630 ଜିବି ଆପଣଙ୍କୁ କେମିତି ମିଳିବ? ପର୍ ଡେ ଆପଣଙ୍କୁ 2.5 ଜିବିର ଡେଟା ମିଳିବ, ଯେଉଁଟାକି 252 ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଆଉ ଟୋଟାଲ୍ ଡେଟା ଆପଣ ଯଦି କଣ୍ଟିନ୍ୟୁ ମାନେ କାଲକୁଲେଟ୍ କରିନେବେ, କାଲକୁଲେଟ୍ କଲା ପରେ ଆପଣଙ୍କର ଟୋଟାଲ୍ ଡେଟା ଆସିବ 630 ଜିବିର, ଯେଉଁଟାକି ଆପଣଙ୍କର ପ୍ରତିଦିନ ଆପଣଙ୍କର ରହିବ 2.5 GB high speed। ଆଉ 2.5 GB ଆପଣ ଯଦି ସାରି ଦେଉଛନ୍ତି, ତ ତାପରେ ଆପଣଙ୍କର ଡେଟା 64 କେବିପିଏସ୍ରେ, ମାନେ ସ୍ପିଡ୍ ଆପଣଙ୍କର ରିଡ୍ୟୁସ୍ ହେଇକି 16.64 kbps ବନିଯିବ। ନର୍ମାଲି ଆପଣଙ୍କର ଯେମିତି ଭଏସ୍, ଆପଣ ଯେକୌଣସି କଲ୍ ଆପଣ କରିପାରିବେ ଓଡ଼ିଶା ଭିତରେ ୟା ଫିର୍ ଇଣ୍ଡିଆର ଯେକୌଣସି ଜାଗାକୁ ଆପଣ କଲ୍ କରୁଛନ୍ତି, ତ ଆପଣଙ୍କୁ ଫ୍ରି ରହିବ। ନର୍ମାଲ ଆପଣଙ୍କୁ 100 SMS per day ରହିବ। ୟା ଛଡ଼ା ଜିଓର ଯେଉଁ ଆପ୍ଲିକେସନ୍, ଯେମିତି ଆପଣଙ୍କର ଜିଓ ଟିଭି ରହୁଛି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ କ୍ଲାଉଡ୍, ଏସବୁ ଆପଣଙ୍କୁ ଫ୍ରି ମିଳିଯିବ। ଆଉ ତା ସହିତ ଆପଣ ଯଦି 5G ଏରିଆରୁ ବିଲଙ୍ଗ କରୁଛନ୍ତି, ତ ଏଇ ପ୍ଲାନ୍ରେ ବି ଆପଣଙ୍କୁ ଅନଲିମିଟେଡ୍ 5G ଆପଣଙ୍କୁ ମିଳିଯିବ। ଯେହେତୁ ଜିଓର welcome ଅଫର ଚାଲିଛି, welcome ଅଫର ଅନୁଯାୟୀ ଆପଣଙ୍କୁ ଅନଲିମିଟେଡ୍ 5G ବି ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଆମେ ଯଦି ଏ ବିଷୟରେ କଥା ହେବୁ, ତ ଆପଣ ଦେଖୁଥିବେ କି ଆମ ପାଖରେ ବର୍ତ୍ତମାନ ଆର ଭ୍ୟାଲିଡିଟି ଯେଉଁ ପ୍ଲାନ୍ର ରହୁଛି, 252 ଡେଜ୍ର ଭ୍ୟାଲିଡିଟି ରହୁଛି, 252। ଆଉ ଆପଣ ଜାଣିଥିବେ ଟେଲିକମ୍ ସର୍କିଲର ଯେଉଁ ମନ୍ଥଲି ହିସାବ ସେମାନେ କରୁଛନ୍ତି, 4 ସପ୍ତାହର ହିସାବ କରୁଛନ୍ତି, ୟା ଫିର୍ ପ୍ଲାନ୍ର ଯେଉଁ ଭ୍ୟାଲିଡିଟି 4 ସପ୍ତାହ ହିସାବରେ ୟା ଫିର୍ 28 ଡେଜ୍ ହିସାବରେ ସେମାନେ ଦେଉଛନ୍ତି। ତ ସେଇ ଅନୁଯାୟୀ ଆମେ ଯଦି 28 ଡେଜ୍ ସହିତ ଆକୁ ଡିଭାଇଡ୍ କରୁଛୁ, ତ ଆମକୁ ପାଖାପାଖି 9 ମାସର ଭ୍ୟାଲିଡିଟି ମିଳୁଛି ଏଇ ପ୍ଲାନ୍ରେ। ତ 9 ମାସ ପାଇଁ ଆମକୁ ଦେବା ପାଇଁ ପଡ଼ୁଛି 2023 ଟଙ୍କା। ଯଦି 2023କୁ ମୁଁ ଡିଭାଇଡ୍ ବାଇ 9 କରିବି, ତ ପ୍ରତି 28 ଦିନରେ ମୋତେ 224 ଟଙ୍କା ୟା 225 ଟଙ୍କା ମୋତେ ଦେବା ପାଇଁ ପଡ଼ୁଛି ଏଇ ପ୍ଲାନ୍ ଅନୁଯାୟୀ। ୟାର ଯେଉଁ ନର୍ମାଲ ଭେରିଆଣ୍ଟ ଆମ ପାଖରେ ଅଛି, ଆଉ ଗୋଟେ ସାଇଡ଼୍ରେ ଆପଣ ପ୍ଲାନ୍ ଦେଖିପାରୁଥିବେ, 899ର ଗୋଟେ ପ୍ଲାନ୍ ଅଛି, ଯେଉଁଟାକି ଆପଣଙ୍କୁ ସେମ୍ ଦେଉଛି 2.5 GB data per day, 90 ଡେଜ୍ର validity, same facility ଆପଣଙ୍କୁ ଦେଉଛି, ବଟ୍ ଆପଣଙ୍କୁ ଦେଉଛି 90 ଡେଜ୍ ପାଇଁ। ତ ୟାକୁ ଯଦି ଆମେ ଦେଖିବୁ, ସେଇ ଅନୁଯାୟୀ ଆମେ ଯଦି ହିସାବ କରିବୁ 899ର ପ୍ଲାନ୍, ତ 899 ଆପଣଙ୍କର ପ୍ଲାନ୍ ଯେତେବେଳେ ଆସୁଛି, ଆପଣଙ୍କୁ ଆସୁଛି 90 ଡେଜ୍ ପାଇଁ। 90 ଡେଜ୍କୁ ଆମେ ପ୍ରଥମେ ଡିଭାଇଡ୍ କରିଦେବୁ 28 ଡେଜ୍ରେ, କାହିଁକିନା ଲାଷ୍ଟ ତାର ଯେଉଁ ଆମେ ହିସାବ କରିଥିଲୁ, ଲାଷ୍ଟ ହିସାବ ଆମେ ରଖିଥିଲୁ 2023 ପ୍ଲାନ୍ ହିସାବରେ 28 ଡେଜ୍ ହିସାବରେ ଆମେ ନେଇଥିଲୁ। ତ ଆମକୁ ଏଥିରେ ଯେଉଁ 899 ପ୍ଲାନ୍ ହିସାବରେ ଆମେ ଦେଖୁଛୁ, ତ ଆମକୁ 3.21 ମନ୍ଥର ଆମକୁ ମିଳୁଛି। ଆପଣ 30 ଡେଜ୍ ହିସାବରେ ଯଦି ଆପଣ ଦେଖିବେ 3 ମାସ, କିନ୍ତୁ 28 ଦିନ ହିସାବରେ ଯଦି ଆମେ ଆକୁ କାଲକୁଲେଟ୍ କରୁଛୁ, ତ ଆମକୁ 28 ଦିନ ହିସାବରେ ରହୁଛି 3.21 ମନ୍ଥ ରହୁଛି। ତ 899 ଡିଭାଇଡେଡ୍ ବାଇ 3.21 ଯଦି ଆମେ କରୁଛୁ, ତ କଲା ପରେ ଆମକୁ ରହୁଛି ପ୍ରତି ମାସର ଚାର୍ଜ 280 ରୁପିଜ୍ ଆମକୁ ଆସିଯାଉଛି। ତ ଆପଣ ଯଦି ସେମ୍ ଫେସିଲିଟି ସହ 899 ପ୍ଲାନ୍କୁ ଆପଣ ରିଚାର୍ଜ କରୁଛନ୍ତି 90 ଦିନ ପାଇଁ, ତ ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ୁଛି ପାଖାପାଖି 28 ଦିନ ପାଇଁ ଆପଣଙ୍କର ହିସାବ ଆସିଯାଉଛି 280 ଟଙ୍କା। ପର୍ ଡେ ଆପଣଙ୍କୁ 10 ରୁପିଜ୍ ହିସାବରେ ଆପଣ ଆସିଯାଉଛି। ସେମ୍ ପ୍ଲାନ୍କୁ ଆପଣ ଯଦି 2023 ପ୍ଲାନ୍କୁ ନେଉଛନ୍ତି, ସେମ୍ ପ୍ଲାନ୍କୁ ଆପଣ ନେଉଛନ୍ତି 9 ମାସ ପାଇଁ, ତାହେଲେ ଆପଣଙ୍କୁ ପ୍ରତି ମାସ ଦେବା ପାଇଁ ପଡ଼ୁଛି 225 ଟଙ୍କା। ୟାଠୁ ବି ଭଲ ଫେସିଲିଟି ଲାଷ୍ଟରେ ଗୋଟେ ପ୍ଲାନ୍ ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଥିଲି କି ଏ ପ୍ଲାନ୍ରେ ଆପଣଙ୍କୁ ଟୋଟାଲ୍ ଭ୍ୟାଲିଡିଟି ମିଳୁଥିଲା 388 ଡେଜ୍ ପାଇଁ। ତ 388 days divided by 28 ଯଦି ଆମେ କରିବୁ, ତ ଆମକୁ ଟୋଟାଲ୍ 13.85 ମନ୍ଥ ଆମକୁ ଦେଖାଉଛି। ତ 2999 divided by 13 point ଯାହା ବି ରହୁଛି, କଲା ପରେ ଆମକୁ ଆସୁଥିଲା ଟୋଟାଲ୍ ଯେଉଁ ଆମର ମନ୍ଥଲି ରେଟ୍ ରହୁଥିଲା ପାଖାପାଖି 215 ଟଙ୍କା ଆମକୁ ଲାଗୁଛି। ତ ଆପଣ ଦେଖିପାରିବେ, ଯଦି ଆପଣ 2999 ସହିତ ଯିବା ପାଇଁ ଚାହିଁବେ, ତ 2999 ସହିତ ଆପଣ ଯାଇପାରିବେ, କାହିଁକିନା ତାର ବେନିଫିଟ୍ ବହୁତ କିଛି ଅଧିକା ଥିଲା। 75 ଜିବିର ଡେଟା ଆପଣଙ୍କୁ ଏକ୍ସଟ୍ରା ମିଳୁଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ତ ସେଥିରେ ଆପଣ ଗଲେ 215 ଟଙ୍କା ଆପଣଙ୍କୁ ପ୍ରତି ମାସ ମିଳିବ, ପ୍ଲସ୍ ଆପଣଙ୍କୁ ପ୍ରତି ମାସ ହିସାବରେ ଆପଣଙ୍କୁ ମିଳିଯାଉଛି, ପ୍ଲସ୍ ତା ସହିତ ଆପଣଙ୍କୁ 75 ଜିବିର ଡେଟା ଏକ୍ସଟ୍ରା ମିଳିଯାଉଛି।
ୟା ଫିର୍ ଆଠୁ ଯଦି ଆଉ ଟିକେ କମ୍ ଆପଣ ବଜେଟ୍ରେ ଯିବା ପାଇଁ ଚାହୁଁଛନ୍ତି, 2023 ବାଲା ପ୍ଲାନ୍ ସହିତ ବି ଆପଣ ଯାଇପାରିବେ। ଏ ପ୍ଲାନ୍ ବି ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ, ଯେଉଁଥିରେ କି ଆପଣଙ୍କୁ ₹225 per month ଦେବା ପାଇଁ ପଡ଼ିବ। 899 ନର୍ମାଲ୍ ଯେଉଁ ଜିଓର ପ୍ଲାନ୍ ଅଛି, କୌଣସି ଅଫରରେ ନାହିଁ, ଆ ସହିତ ଯଦି ଆପଣ ଯାଉଛନ୍ତି ତ ଆପଣଙ୍କୁ ଆରାଉଣ୍ଡ ₹280 ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରତି ମାସ। ତ ଫ୍ରେଣ୍ଡସ୍, 2023 ପ୍ଲାନ୍ ବି କିଛି ଖରାପ ନୁହଁ, ଜିଓ ତରଫରୁ ବହୁତ ଭଲ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ 2999 ପ୍ଲାନ୍ ସହିତ ଯାଇପାରୁଛନ୍ତି ତ ଆପଣଙ୍କୁ ବହୁତ ବେଟର୍, ଆପଣ ଚାଲିଯାଆନ୍ତୁ ଗୋଟେ ବର୍ଷ ପାଇଁ। ନା ତ ଆପଣଙ୍କ ପାଖରେ ଯଦି ବଜେଟ୍ର କୌଣସି ସର୍ଟେଜ୍ ଅଛି ୟା ଫିର୍ ଆପଣ ମାନେ ଖର୍ଚ୍ଚ କରିବା ପାଇଁ ଏତେ ଚାହୁଁନାହାନ୍ତି ଏଟ୍ ଟାଇମ୍, ତ 2023 ପ୍ଲାନ୍ ବି ଆପଣଙ୍କ ପାଇଁ କିଛି ଖରାପ ରହିବନି। ଯଦି ଆମେ ହିସାବ କରିବୁ, ପାଖାପାଖି 2999 ପ୍ଲାନ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ₹90। 2023 ପ୍ଲାନ୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ 2999 ଆପଣଙ୍କୁ ପାଖାପାଖି 90 ରୁପିଜ୍ର ଆପଣଙ୍କୁ ମାନେ ଅଧିକା ଖର୍ଚ୍ଚ ଆପଣଙ୍କୁ ଆସିଯିବ। ଆଉ ଆପଣଙ୍କୁ 75 GB ଯେଉଁ ଡେଟା ଆପଣଙ୍କୁ ମିଳୁଛି ଏକ୍ସଟ୍ରା 2999 ପ୍ଲାନ୍ରେ, ଏଥିରେ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଜିଓର ନ୍ୟୁ ଇୟର୍ ଲଞ୍ଚ ଅଫର ତରଫରୁ ବାସ୍ 2023ର ନୂଆ ଅଫର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଆର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ନାହିଁ କ'ଣ ସବୁ କିଛି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ବହୁତ କିଛି ଇନଫର୍ମେସନ୍ ଆଗକୁ ପାଇବା ପାଇଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।